ପୋହଳା ମାଛ ଆସିଛି, ପୋହଳା ମାଛ ଛଣା ହବ ତାକୁ ଏବେ। ଫିସ୍ ଖାଇବୁ? ତୁ କ'ଣ ଖାଇବୁ, ଚିକେନ? ଏଥିରେ ଫିସ୍ ଖାଇବୁ? ଆଚ୍ଛା, ତୋର ତାହେଲେ ତୋର ଟିଥ୍ ଅଛି କି? ଟିଥ୍ ଅଛି? ହଁ, ଟିଥ୍ ବି ଅଛି ତୋର। ଶୁଣ, ତୁ ଆଜି ଯୋଉ ମାଛ ଆଉ ଚିକେନ ଖାଇବୁ, ବେହେନକୁ ଦବୁ କି? କଣ ପାଇଁ? ବେହେନକୁ ଟିକେ ଦେବା, ସେ ଖାଇବ। ସାଇସାକୁ? ନା, ସାଇସାକୁ ଦେବା। କଣ ପାଇଁ ଲୋ? ଆଉ ତ ଶୁଣ, ବ୍ରଦରକୁ ଦେବା, ବ୍ରଦରକୁ? କଣ ପାଇଁ? ନା, ତୁ ଏକା ନାହିଁ। ତୁ ଏକା। ଶୁଣ, ସାଇସା ଆଇବ ତ ପାପାଙ୍କୁ ପାପା ଡାକିବ। ଆଉ ତୁ ଫିସ୍ ରୁ ଟିକେ ଦବୁ ତାକୁ, ସେ ଖାଇବ। କଣ ପାଇଁ? ମିଛ କଥା କଣ ପାଇଁ? ତାକୁ ଆମେ ସବୁ ଦବୁ, ହର୍ଲିକ୍ସ ଦବୁ ତାକୁ, ଚିକେନ ଦବୁ, ଫିସ୍ ଦବୁ, ମଟନ ଦବୁ, ବିରିୟାନୀ। ସେ ପୁଣି ବିରିୟାନୀ ବି ଖାଇବ। ଆଚ୍ଛା, ଆଉ ସାଇସା ଖାଇବନି? ତୋ ବେହେନ ପରା, ତାକୁ ଦବୁ ଟିକେ। କଣ ପାଇଁ ଲୋ? ତୁ ସୁନା ପିଲାଟା, ଦବୁ ଟିକେ। ନା, ତୁ ମୋର ଗୁଡ୍ ବୟଟା, ତୁ ଦବୁ। ତୁ ତ ଦବୁ, ମୁଁ ଜାଣିଛି। ଆଉ ଦବୁନି ତାହେଲେ? ତୁ ଏକା ଖାଇବା ଛୁଆଟା। ଆଉ ମମିକୁ ଦବୁ? ମମିକି ବି ଦବୁନି? ପାପାକୁ? କଣ ପାଇଁ? ସୁନା, ପାପା ଭଲ, ମମି ଭଲ? ଦି ଜଣ ଯାକ ନାଇଁ ମ, ମମି ଭଲ ବେଶୀ। ମମି ତୋ ପାଇଁ ଦହିବରା କରିଦଉଛି, ବିରିୟାନୀ କରିଦଉଛି, ତୁ ଯାହା କହୁଛୁ ଆଇଟମ ମମି କରିଦଉଛି। ଆହା, ପାପା ଜିନିଷ ଆଣନ୍ତି, ତେଣୁ ପାପା ବି ଭଲ। ଆଚ୍ଛା, ଦି ଜଣ ଯାକ ସେଥିପାଇଁ ଭଲ। ପାପା ଜିନିଷ ଆଣୁଛନ୍ତି, ମମି ରୋଷେଇ କରୁଛି। ଆଚ୍ଛା, ନା ତ ତୁ ତ ବେଶୀ ମମିକୁ ଭଲ ପାଉ। ହଁ ତ ଏଠି ଦେଖନ୍ତୁ, ଦିଟା ମାଛ ପଡ଼ିଛି, ଆଉ ଏଇ ଦେଖ, ମାଛ ଛଣା ସରିଲାଣି। ଆଉ ଏଇଠି ଦେଖନ୍ତୁ, ମୋ ବିଲେଇ ବସିଛି। ବିଲେଇ ଜଗିକି ମାଛକୁ ବସିଛି, ଲାଜ କରୁଛି ବିଲେଇ। ଦେଖ ତ, ମୁହଁଟା ଟିକେ ଦେଖେଇଲୁ। ଏଇଟା ତ କ୍ୟାଟ୍। ଶିଳରେ ମସଲା ବଟା ହବ। ମୁଁ ଆଜି ପୋହଳା ମାଛ ଯୋଉ ଆଣିଛନ୍ତି, ତାକୁ ବେସରରେ କରିବି। ତ ମୁଁ ଏଠି ସୋରିଷ ନେଇଯାଇଛି, ଧଳା ସୋରିଷ, ଜିରା, ଅଳ୍ପ ଟିକେ ଜିରା ନେଇଯାଇଛି ଆଉ ରସୁଣ ନେଇଯାଇଛି। ଲଙ୍କା ବାଟୁନି, ଲଙ୍କାଟାକୁ କାଟିକି ମୁଁ ପକେଇବି କଞ୍ଚା ଲଙ୍କା। ଆଜି ପୁରା ଦେଶୀ ଷ୍ଟାଇଲରେ ହବ। ଆଉ ସୋରିଷଟା ବି ମୁଁ ଶିଳରେ ବାଟେ, ଗ୍ରାଇଣ୍ଡରରେ ବାଟିଲେ ଟିକେ ପିତା ଲାଗେ ବୋଲି ମୁଁ ଶିଳରେ ବାଟିଦିଏ। ଏଇ ଶିଳଟା ପୁଅ ହଳଦୀ ଲଗେଇବ ବୋଲି ଅଣା ହେଇଥିଲା, କିନ୍ତୁ ପୁଅ ହଳଦୀ ଲଗେଇଲାନି। ଏଇଟା ଖାଲି ବଟାରେ କାମ ଦେଲା। ଆଉ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ମାଛ ଚିକେନ ରୋଷେଇ ହେଇଥିଲା। ଆପଣମାନେ ଦେଖିଛନ୍ତି ମାଛ ଚିକେନ କେମିତି ରୋଷେଇ ହେଇଥିଲା। ଆଉ ରୋଷେଇ ସରିଲା ପରେ ମୋତେ ପୁରା ମୁଁ ଟାୟାର୍ଡ, କାହିଁକିନା ଟିକେ ଟିକେ ଥଣ୍ଡା ହେଇଯାଇଛି ମୋତେ। ଆଉ ଏମିତିରେ ବି 2 ଦିନ ହେଲା ବିଲକୁଲ ବି ଭିଡ଼ିଓ ବନେଇ ହେଉନଥିଲା, କାହିଁକିନା ପୁଅର ପାଠପଢ଼ା, ମାନେ ତାର ପୁରା ଜୋରଜାର ପାଠପଢ଼ା ଏବେ ଚାଲିଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ତ ବିଲକୁଲ ବି ଟାଇମ୍ ହେଉନି, ଘର କାମ ତାର ସବୁ କଲାବେଳକୁ ଟିକେ ଟାଇମ୍ ବି ମୋତେ ହେଉନି। ଆଉ ଆଜି ଟିକେ ଟାଇମ୍ ଥିଲା, ମୁଁ କହିଲି ନାଇଁ, ରୋଷେଇ ବନେଇଲା ବେଳେ ବି ଭିଡ଼ିଓ ମୁଁ ବନେଇଦେବି, କାହିଁକିନା ମୋତେ ଏମିତିରେ ବି ଟାଇମ୍ ହେଉନି ଅଲଗା ଟାଇମ୍ରେ କେତେବେଳେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା ପାଇଁ। ତ ଏମିତି ଟିକେ ଟିକେ ଭିଡ଼ିଓ କରିଦେବା, ନହେଲେ ଆଉ ଭିଡ଼ିଓ ବି ବିଲକୁଲ ଦେଇ ହେବନି। ଆଉ ସେଥିପାଇଁ ସେଇ ରୋଷେଇ କଲା ଟାଇମ୍ରେ ଟିକେ ଦେଖାଉଥିଲି ଭିଡ଼ିଓ ଆପଣମାନଙ୍କୁ। ତ ଏମିତି ରୋଷେଇ ଆଇଁଷଟା ଟିକେ ଯାହାହେଲେ ଟିକେ ଚାର ଆମର ଆଇଁଷଟା ଟିକେ ମାନେ ଏମିତି ଛୁଆଁ ହୁଏନି କିଛି। ଯାହା ଆଇଁଷ କରିବ ମାନେ ହାତଟା ଧୋଇବାକୁ ପଡ଼ିବ। ଏମିତିରେ ଯେହେତୁ ଆଇଁଷ କଲା ବେଳକୁ ଟିକେ ବେଶୀ ହଇରାଣ, ମାନେ ଆଇଁଷ କଲା ଦିନ। ଆଉ ତ ରୋଷେଇ ସରିଲା ବେଳକୁ ମୋତେ ଟିକେ ଯେଉଁ ଥଣ୍ଡା ହେଇଛି, ପୁରା ହାଲିଆ ଲାଗିଲା ମାନେ ରୋଷେଇ ସରୁ ସରୁ। ତ ପୁଅକୁ ମୁଁ ଭାବିଲି ଶୁଏଇ ଦେବି, ସେ ଯେହେତୁ ଜଲ୍ଦି ଉଠୁଛି ତା କ୍ଲାସ୍ ପାଇଁ, କାଳେ ସେ ଶୋଇପଡ଼ିବ। ତାକୁ ନେଲି ଶୋଇବା ପାଇଁ। ସିଏ କ'ଣ ଶୋଇବ, ମୁଁ ଶୋଇପଡ଼ିଲି, କିନ୍ତୁ ସିଏ ଶୋଇଲାନି। ଆଉ ସିଏ ତ ଏବେ ଶୋଇକି ଉଠିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି ମୋ ପାର୍ଟ 2 ଲଭ୍ ଷ୍ଟୋରିରେ ଯେ ଫଟୋ ଦେଖିବା ପାଇଁ, ମୋର ଯେଉଁ ପୁରୁଣା ଦିନର ଫଟୋ ଇଏ ରଖିଛନ୍ତି ତାଙ୍କ ଡାଏରୀରେ। ତ ମୋର ବିଲକୁଲ ସେଦିନ ମନେ ନଥିଲା ସେଇ ଫଟୋ ଆପଣଙ୍କୁ ଘରକୁ ଆସି ଦେଖେଇବା ପାଇଁ। ତ ମୋର ଆଜି ମୁଁ ଗୋଟେ ଭାବୁଛି ଆଉ 2 ଦିନ ହେଲା ଆପଣମାନଙ୍କୁ ଗୋଟେ ସେଇଟା ଫଟୋଟା ଦେଖେଇବି ଦେଖେଇବି। ସେ ଫଟୋଟା ନା ଆମର ଯୋଉ ବେଡ୍ ଅଛି, ବେଡ୍ର ଡ୍ରରେ ଥିଲା, ମାନେ ବକ୍ସ ଆମର ଯୋଉ ଅଛି, ଯୋଉ ସେପଟ ସାଇଡ୍ ବକ୍ସ ଭିତରେ ଥିଲା। ତ ମୁଁ ନିଜେ କେମିତି ବାହାର କରିବି ବୋଲି ବାହାର କରୁନଥିଲି, ୟାଙ୍କୁ ବି କହିବା ପାଇଁ ଭୁଲି ଯାଇଛି। ଏବେ କହିଲି ନା ନା, ମୋତେ ଯେମିତି ହେଲେ ତାକୁ ଟେକିକି ବାହାର କରିବାକୁ ପଡ଼ିବ, ଏକା ହବ ପଛେ। ଏବେ ତାକୁ ବାହାର କରିଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଏବେ ଦେଖିଦେବା ମୁଁ ଆଗରୁ କେମିତି ଦେଖାଯାଉଥିଲି। ମାନେ କେତେ ବର୍ଷ ହବ, 2008-9ର ଫଟୋ ସେ, 8 ରହିଥିବ ନହେଲେ 9 ବେଳର ଟାଇମ୍ର ଫଟୋ, ମୋର ଠିକ୍ସେ ମନେ ନାହିଁ କେଉଁ ଟାଇମ୍ର ଫଟୋ ସେ ହେଇଥିବ। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଥିଲି ମୁଁ ସେତେବେଳେ। ତ ଏଇ ଡାଏରୀ ଭିତରେ ଅଛି ଫଟୋ, ବାହାର କରୁଛି ମୁଁ। ସିଏ ବି ଜାଣିନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୋର ଏମିତି ମୁଁ ବାହାର କରିକି ଦେଖେଇବି ବୋଲି ସିଏ ବି ଜାଣିନାହାନ୍ତି। ତ ଯୋଉଟା ବହୁତ ପୁରୁଣା ଆଗ ଫାଷ୍ଟ ସେଇଟା ଦେଖାଉଛି। ଏଇଟା ବୋଧେ 2008ର ଫଟୋ ବୋଧେ, ମାନେ ମୋ 10th exam ପରର ଫଟୋ ବୋଧେ। ଦେଖନ୍ତୁ କେମିତି ମୁଁ ଦେଖାଯାଉଥିଲି ସେଇ ଟାଇମ୍ରେ। ପୁରା ପତଲା ଥିଲି, ପୁରା ପତଲା। ଆଉ ଏଇ ଫଟୋ ଯିଏ ଦେଖିବ ଆଉ ଏବେ ମତେ ଯିଏ ଦେଖିବ, ବିଲକୁଲ ବି ଜାଣିପାରିବନି ମୁଁ ସେ ବୋଲି। ଆଉ ପୁରା ବହୁତ ପତଲା ଥିଲି। 10th exam ପରେ ଜାଣି ମୁଁ ଟିକେ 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 ଏମିତି ମୋଟା ହେଲି। ଆଉ ଏଇ ଫଟୋରେ ଦେଖନ୍ତୁ, ଟିକେ ମୋଟା ଦେଖାଯାଉଛି ଏଇ ଫଟୋରେ, କିନ୍ତୁ ଏଇ ଫଟୋଟା ପୁରା ପତଲା ଥିଲି ମୁଁ, ପୁରା ପତଲା। ସେ ଛୁଟି ଟାଇମ୍ର ଫଟୋ ସେଇଟା ଥିଲା। ଆଉ ଏଇଥିରେ ଦେଖନ୍ତୁ କେମିତି ଗେଟଅପ୍, ପୁରା ସେଇ ଟାଇମ୍ର ଗୋଟେ ଯେମିତି। ଏଇ ଫଟୋ ମୁଁ ଯେତେବେଳେ ଦେଖେ, ମତେ ଇଏ କହିବେ, ଆଉ ତମର ପୁରୁଣା ଫଟୋ ଦେଖେଇବି, କେମିତି ଥିଲ ତମେ? ମୁଁ କହିଲି ହଁ, କେମିତି ଥିଲି କ'ଣ, ମୁଁ 10th exam ପରେ କେମିତି ବି ମୋଟା ହେଲି ମୁଁ ନିଜେ ବି ଜାଣିନି। ଧୀରେ ଧୀରେ ସେଇଠୁ ମୋଟା ହେଇ ଆଉ ପତଲା ହେବାର ଚାନ୍ସ ହିଁ ନାହିଁ। ସେଇଠୁ ପୁରା ମୁଁ ମୋଟା ଧୀରେ ଧୀରେ ହେଇଗଲି। ଆଉ ଏବେ ତ ଦେଖନ୍ତୁ ଏମିତି ହେଇଯାଇଛି। ଆଉ ସେଇ ଫଟୋ ମାନେ ତାର 2-3 ଡବଲ ମୁଁ ହେଇଯାଇଛି ଏବେ। ଆଉ ସେତେବେଳେ ଯେତେବେଳେ ପତଲା ଥିଲି, ସମସ୍ତେ କହୁଥିଲେ ଟିକେ ମୋଟା ହେଇଯା, ମୋଟା ହେଇଯା। ଆଉ ଏବେ ମୋଟା ଯେତେବେଳେ ଯିଏ ସାଙ୍ଗମାନେ ଦେଖୁଛି, ତୁ ଏତେ ମୋଟା ହେଇଯାଇଛୁ, ଆଉ ଟିକେ ପତଲା ହେଇଯା, ପତଲା ହେଇଯା। ତ ଯାହା ବି ହେଲେ ସମସ୍ତେ କହିବେ, ତମେ ପତଲା ହେଇଗଲେ କହିବେ ମୋଟା ହେଇଯା, ଆଉ ମୋଟା ହେଇଗଲେ କହିବେ ପତଲା ହେଇଯାଅ, ଏମିତି ସବୁ କଥା। କି ଡାଏରୀ ଖୋଜୁ ଖୋଜୁ ନା ଆଜି ବହୁତ ଗୁଡ଼େ ଫଟୋ ମିଳିଛି, ପୁରା ପୁରୁଣା ଫଟୋ। ଆଉ ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଫଟୋ ଅଛି। ଡାଏରୀ ଭିତରେ ବହୁତ ଫଟୋ ଛୁପେଇକି ରଖିଛନ୍ତି ସେ। ତ ତାଙ୍କର କିଛିଟା ଫଟୋ ଆଉ ମୋର କିଛିଟା ଫଟୋ ଅଛି, ମାନେ ବହୁତ ପୁରୁଣା ଫଟୋ। ମୋ ପାଖରେ ବି ଏସବୁ ଫଟୋ ଆଉ ନାହିଁ। ତ ଏଇ ଫଟୋଟା ହେଉଛି ମୋର +3 ଟାଇମ୍ର ଫଟୋ। ଏଇଟା 10, 11, 12, ମାନେ 2011-12 ଟାଇମ୍ର ଫଟୋଟା ଥିଲା, ଏଇ ଫଟୋଟା ଅଛି। ତ ଦେଖନ୍ତୁ ଏଇ ଟାଇମ୍ର, ସେତେବେଳେ ବି ଗୋଟେ ଚଳିଲା ଭଳିଆ ଗୋଟେ ମୋଟା ଥିଲି, ଏବେ ତ ପୁରା ଏକ୍ସେସ୍ ହେଇଗଲିଣି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇ ଫଟୋଟା, ଏଇଟା ବି ସେଇ +3 ଟାଇମ୍ର ଫଟୋ ମୋର। ଆଉ ୟାଙ୍କର ଫଟୋ ଦେଖାଉଛି, ଇଏ ବି ପତଲା ଥିଲେ, ଇଏ ବି ପୁରା ପତଲା ଥିଲେ। ମାନେ ୟାଙ୍କର ବି ସେଇ ପୁରୁଣା ଟାଇମ୍ର ଫଟୋ ଯାହା ବି ସବୁ ମୁଁ ତାଙ୍କ ଘରେ ଦେଖିଛି। କେତେବେଳେ ଗାଁକୁ ଗଲେ ମୁଁ ତାଙ୍କ ଘରେ ଯୋଉ ଆଲବମ୍ ଅଛି ଦେଖେଇବି। ସେ ପୁରା ପତଲା ଥିଲେ। ସେ ଏମିତି ଜବ୍ କଲା ପରେ ସିଏ ବି ଟିକେ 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 ମୋଟା, ମାନେ ପାଠ ପଢା ଟାଇମ୍ରେ ମୋଟା ନାହିଁ, ସିଏ ଜବ୍ କଲାକୁ ମୋଟା ହେଲେ। ଆଉ ତାଙ୍କର ସବୁ ଫଟୋ ଦେଖାଉଛି ମୁଁ। ଏଇଟା ଦେଖନ୍ତୁ, ଏଇଟା ସବୁ ଫୋନ୍ରୁ ଏ ଫଟୋ ସବୁ ବାହାର କରାହେଇଥିଲା।
ଏଇଟା ଗୋଟେ ଏମିତି ତାଙ୍କର ଫଟୋ ସବୁ। ଆଉ ଏବେର ଫଟୋ, ଆଉ କିଛି ଫଟୋ, ମାନେ ଏଇ ଟାଇମ୍ର ଫଟୋ ଆଉ କିଛି ମୋ ପାଖରେ ଏମିତି ନାହିଁ। ଏଇଟା ଦି ତିନିଟା ଫଟୋ ଥିଲା ଆଉ ତାଙ୍କ ଡାଏରୀ ଭିତରେ ହିଁ ସେ ରଖିଥିଲେ ୟାକୁ। ଏଇଟା ଯୋଉ ମୁଁ ଦେଖିଥିଲି, ଏଇ ଫଟୋଟାକୁ ମୁଁ ଦେଖିଥିଲି, କିନ୍ତୁ ମୁଁ ପୁରା ବିଲକୁଲ ବି ଭୁଲି ଯାଇଛି ସେ କୋଉଠି ରଖିଛନ୍ତି, କ'ଣ କରିଛନ୍ତି। ଆଉ ତ ଡାଏରୀ ଭିତରେ ସବୁ ଫଟୋ ତକ, ମୋ ଫଟୋ, ତାଙ୍କ ଫଟୋ ସବୁ ଏକାଠି ଏତକ ଫଟୋ ସବୁ ଥିଲା। ଡାଏରୀ ଖୋଜୁ ଖୋଜୁ ମୋତେ ସବୁ ମିଳିଗଲା। ତ ମୋତେ ଯୋଉ ମିଳିଗଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ସିଏ ତାଙ୍କର ବି ମନେ ନଥିବ ସେ ଡାଏରୀ ଭିତରେ ରଖିଥିଲେ। ମାନେ ତ ଏ ଫଟୋକୁ ସବୁ ରଖାହେଇଛି ଡାଏରୀ ଭିତରେ, ଡାଏରୀକୁ ରଖାହେଇଛି ଗୋଟେ କଭର ଭିତରେ, ସେ କଭରକୁ ରଖାହେଇଛି ବକ୍ସ ଭିତରେ। ତ ଆଉ କ'ଣ କିଏ ପାଇବ? କେହି ବି ପାଇବେନି। ସିଏ ଖାଲି ଯିଏ ରଖିଛି ସିଏ ହିଁ ପାଇବ, ଆଉ କେହି ପାଇବେନି। ମୁଁ ଭାବିଲି ଦେଖିବା କାଳେ ସେଇ ଭିତରେ ରଖିଥିବେ, ସେଇ ଭିତରେ ଡାଏରୀ ଅଛି। ଖୋଜୁ ଖୋଜୁ ଡାଏରୀ ଭିତରୁ ପ୍ରବଳ ଫଟୋ ମିଳିଗଲା। ତ ଭାବିଲି ଆପଣମାନଙ୍କୁ ସବୁ ଫଟୋ ଦେଖେଇଦେବି। ଆଉ ଏମିତିରେ ବି ଗୋଟେ ଖୋଜୁ ଖୋଜୁ ଫଟୋ ପୁରା ମେଞ୍ଚେ ଫଟୋ ମିଳିଗଲା। ତ ଆପଣମାନେ ଦେଖିଲେ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା ସବୁ ଫଟୋ, ପୁରୁଣା ଫଟୋ। ଆଉ ବି ବହୁତ ପୁରୁଣା ଫଟୋ ଅଛି ଯୋଉଟାକି ଆମ ପାଖରେ ଏବେ ନାହିଁ, ସେଇ ଯୋଉ ଫଟୋ। ଆଉ ଆମ ଦି ଜଣ ଯାକର ଫଟୋ କିଛି ଅଛି, ମାନେ ଆମେ ଥରେ ବାହାଘର ପୂର୍ବରୁ, ମାନେ 2014ର ଯୋଉ ଥିଲା, ଆମର ତ ଫେବୃଆରୀ 8ରେ ମ୍ୟାରେଜ ହେଇଥିଲା, 2015ରେ କହିଥିଲି। ତ 14 ଫେବୃଆରୀ ଯେଉଁମାନେ ଭାଲେଣ୍ଟାଇନ୍ସ ଡେ ଦିନ, ସେଇଦିନ ମୁଁ ହଷ୍ଟେଲରୁ ଘରକୁ ଆସିଥିଲି। ତ ସେଇଟା କିଛି ଫଟୋ ଅଛି। ତ ମୁଁ ଏଇଟା ସସ୍ପେନ୍ସ ରଖୁଛି, ମୁଁ ମୋର ଲଭ୍ ଷ୍ଟୋରିରେ କହିବି ଆପଣମାନଙ୍କୁ, ଏବେ କହିବିନି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.